ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ଆମେ ପଢ଼ୁଥିଲେ। ଦେଖ, ପାଠ ସଂଖ୍ୟା, ପାଠ ନମ୍ବର 3, ଚାଲ ଆମେ ଗଣିବା। ଠିକ୍ ଅଛି ପିଲେ? ତ ଚାଲ, ଅଧା କରିଥିଲେ ତାକୁ ଆଜି ପୁରା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଦେଖ ପିଲେ, ଖ ନମ୍ବରଠୁ କରିବା ନାଇଁ କି? ଆମେ ଏଇଟା କରିଦେଇଥିଲେ, ଏଇଟା ପଢ଼ିଥିଲେ ହେଲା। 2 ନମ୍ବରର କ ଖ, 3 ନମ୍ବର କ ଖ ପଢ଼ିଥିଲେ, 4 ନମ୍ବର କ ପଢ଼ିଥିଲେ। ଆଜି 4 ନମ୍ବର ଖଠୁ ପଢ଼ିବା। ଦେଖ ପିଲେ, କ'ଣ ଦେଇଛି? ଆସ ସେହିପରି 50 ଅଧିକ କରି ଗଣିବା ଓ ଲେଖିବା। ତାହେଲେ 50 ଲେଖା ଅଧିକ କରିବା। ପିଲେ ଦେଖ, 200ରେ 50 ଅଧିକ କଲେ 250, ପୁଣି 50 ଅଧିକ କଲେ 300, ପୁଣି 50 ଅଧିକ କରିବା 350, 400, ତାପରଟା 450। ଯେଉଁଠି ପିଲେ ତୁମେ ଜାଣିପାରିବନି, ସେଠି 50 ଲେଖା ଏଇଭଳି ମିଶାଇବ। ଠିକ୍ ଅଛି? ଦେଖ, 250, ସେଥିରେ 50 ମିଶାଇବ 300, ସେଥିରେ 50 ମିଶାଇବ 350, 350ରେ ପୁଣି 50 ମିଶାଇବ 400, ସେଥିରେ 50 ମିଶାଇ 450। ଏଇଭଳି ଭାବରେ କରିବ। ଠିକ୍ ଅଛି? ତ ଫାର୍ଷ୍ଟଟା କରିଦେଲେ, ଏବେ ଯିବା ସେକେଣ୍ଡଟାକୁ। 300, 50 ଅଧିକ କଲେ କେତେ ହେବ? ସହଜ ଅଛି ପିଲେ, 350, ସେଥିରେ 50 ମିଶିଲେ 400, 400ରେ 50 ମିଶିଲେ 450, 450ରେ 50 ମିଶିଲେ 500, 500ରେ 50 ମିଶିଲେ 550, 650ରେ 50 ମିଶିଲେ 700, 700ରେ 50 ମିଶିଲେ 750, 750ରେ 50 ମିଶିଲେ 755, 755ରେ, ସରି ପିଲେ, 750ରେ 50 ମିଶିଲେ 800, ସରି ପିଲେ, 800, 800ରେ 50 ମିଶିଲେ 850, 850ରେ 50 ମିଶିଲେ 900। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ 50 ଅଧିକ କରି କରିପାରିବା। ଏବେ ଯିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖ। ତଳେ ଦିଆଯାଇଥିବା ସଂଖ୍ୟାରୁ 100 ଅଧିକ କରି 5ଟି ଲେଖାଏଁ ସଂଖ୍ୟା ଲେଖିବା। 100 ଅଧିକା କରିବା ବି ଆହୁରି ସହଜ। ଦେଖ ପିଲେ, 100, 200, ତା ଦେହରେ 100 ମିଶାଇବା 300, ତାପରେ 100 ମିଶାଇଲେ 400, ତାପରେ 100 ମିଶାଇଲେ 500, 600। ସେଇଭଳି 320, 420, 520, 100 ମିଶାଇଲେ କେବଳ ଶତକ ଘର ସଂଖ୍ୟାକୁ ହିଁ ଚେଞ୍ଜ କରିବ, ଆଉ କିଛି ନାହିଁ। 620, 720, 820, 350, 450, 550, 650, 750, 850, 225, 325, 425, 525, 625, 725। ଠିକ୍ ଅଛି ପିଲେ? 328, 428, 528, 628, 728, 828। ଠିକ୍ ଅଛି ପିଲେ, କରିପାରିବ ଏଇଭଳି। ଏବେ ଯିବା ଆମେ 5 ନମ୍ବରକୁ। ଅଙ୍କରେ ଲେଖାଯାଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଥିବା ସଂଖ୍ୟାର ନାମ ସହିତ ତୀର ଚିହ୍ନ ଦେଇ ଚିହ୍ନାଅ। ପିଲେ ଦେଖ, ଏଠାରେ ଆମକୁ ସଂଖ୍ୟା ଦେଇଛି, ସେଇ ସଂଖ୍ୟାକୁ ଏଠାରେ ଅକ୍ଷରରେ ଲେଖିଛି। ତ କେଉଁ ସଂଖ୍ୟା ସହିତ କେଉଁ ଅକ୍ଷର ତାର ଲେଖିବା, ଯୋଡ଼ିବା ଅତି ସହଜ। 102 ପିଲାମାନେ ଦେଖ, ବା 102, ଏଇଠି ଅଛି 102। ତାପରେ ଆସିଲା 123 ପିଲାମାନେ, 123, 132, 132, 321 କେଉଁଠି ଅଛି? 321 ଏଠି ଅଛି, 321, 620 ସବା ଉପରେ 620, 689, ସରି ପିଲେ, 389 ଏଠି ଅଛି, 389, 498। ଏଇଭଳି ଭାବରେ ଆମେ ସଂଖ୍ୟାକୁ ଅକ୍ଷର ଲେଖାଥିବା ଜାଗାରେ ଯୋଡ଼ିଦେବା। ଏବେ କହିଛି 6 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖିବା। ଲେଖିପାରିବା ପିଲାମାନେ? ଅତି ସହଜ, ଲେଖିପାରିବା, କରିପାରିବ ସମସ୍ତେ। 325 କ'ଣ ଲେଖିବ ପିଲେ?
325, 407। ଲେଖିବ ଏଠି 407। 669, 669, 460, 460, 888, 888। ଲେଖିପାରିବ ପିଲାମାନେ, ଆସିବ ତୁମମାନଙ୍କୁ। ଠିକ୍ ଅଛି। ଏବେ ଯିବା 7 ନମ୍ବର ପ୍ରଶ୍ନ। କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଗାର ଟାଣି ଯୋଡ଼। କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଗାର ଟାଣି ଯୋଡ଼ିବା। ଠିକ୍ ଅଛି, ଟିକେ ଛୋଟ କରିଦେଉଛି, କରିବା ପାଇଁ ସହଜ ହେବ। ଦେଖ ପିଲେ, ଆଉ ଟିକେ ଛୋଟ କରିବାକୁ ପଡ଼ିବ। ଦେଖ, ଏଠି କ'ଣ ଦେଇଛି ନା ତୁମମାନଙ୍କୁ ସଂଖ୍ୟା ଦେଇଛି, ତାର ଅକ୍ଷରରେ ନାଁ ଲେଖା ହେଇଛି। ପ୍ରଥମେ ଦେଖ 700, ଏଉଠୁ ନହେଲେ ଦେଖ 329, 329। ଠିକ୍ ଅଛି। ତାପରେ ଆସିଲା କେତେ ନା 603। ପିଲେ କେଉଁଠି ଅଛି 603? ନା ଏଠି ଅଛି 603। ତାପରେ ଆସିଲା କେତେ? 898, 898। 689। ପିଲାମାନେ ଦେଖ 689। 149, 149 ପିଲାମାନେ ଏଇଠି ଅଛି। 909 ପିଲାମାନେ, 909 ଏଇଠି ଅଛି। ଠିକ୍ ଅଛି। 500 ପିଲାମାନେ, 500 ଏଇଠି ଅଛି। 470 ପିଲାମାନେ, 470। 79 ପିଲେ ଦେଖ, 79 କେଉଁଠି ଅଛି? ଏଇଠି ଅଛି। ତାପରେ ଆସିଲା 770। ପିଲାମାନେ, 770 କେଉଁଠି ଅଛି? ନା ଏଇଠି ଅଛି। ଦେଖ ପିଲେ, ସବୁ ଅଣ୍ଡା ସହିତ ସବୁ କୁକୁଡ଼ାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? କରିପାରିବ ତୁମେମାନେ। ଏବେ ଯିବା ଆମେ 8 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଟେବୁଲରେ 3 ଅଙ୍କ ବ୍ୟବହାର କରି 3 ଅଙ୍କର ସଂଖ୍ୟା ଗଢ଼। ଟେବୁଲରୁ ଏହି ଟେବୁଲରୁ 3ଟି ଅଙ୍କ ବ୍ୟବହାର କରି 3 ଅଙ୍କର ସଂଖ୍ୟା ଗଢ଼। ଦେଖ ପିଲେ, ଏଠି ଦେଇଛି 3ଟି ଅଙ୍କ ବ୍ୟବହାର କରି ସଂଖ୍ୟା ଗଢ଼ିବା। ଦେଖ କିଏ ସବୁଠୁ ବେଶୀ ସଂଖ୍ୟା ଗଢ଼ି ପାରୁଛି। ଯେପରି ସଂଖ୍ୟା ଗଢ଼ିବ ପିଲାମାନେ, ଦେଖ ପିଲେ, ବହୁତ ସଂଖ୍ୟା ହେଇପାରିବ। 123, 132, 105, 104, 106, 108, 107, 765, 764, 763, 762, 761, 760। ଏଇଭଳି ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିହେବ ପିଲେ। ଦେଖିବ କିଏ କେତେ ସଂଖ୍ୟା ଗଢ଼ି ପାରୁଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ଖ ନମ୍ବର। ଏହି ଟେବୁଲରେ ଅଙ୍କ ଗୁଡ଼ିକ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏହିପରି କେତୋଟି ସଂଖ୍ୟା ହେଲା କହ। ସେମାନଙ୍କ ମଧ୍ୟରେ ସବୁଠୁ ସାନ, ସବୁଠୁ ବଡ଼ ସଂଖ୍ୟାଟି ଲେଖ। ପିଲାମାନେ, 300ରୁ 500 ମଧ୍ୟରେ କେତେ ସଂଖ୍ୟା ହେଇପାରିବ ଏଠି ଲେଖିବ। ଦେଖ ପିଲେ, 300କୁ ନେଇକି ବି ଅନେକ ଗୁଡ଼ିଏ ସଂଖ୍ୟା ହେବ। 321, ପ୍ରଥମେ ତ ସବୁଠୁ ସାନ କରିଦେବା। ଦେଖ, ସବୁଠୁ ସାନ 301 ହିଁ ହେବ, ହଁ ନା ନାହିଁ ପିଲେ? ତାପରେ 302, 303, 304, 305, 306, 307, ଏଇଭଳି ଭାବରେ 300ରେ ଗଢ଼ିବ। ତାପରେ 400 ଗଢ଼ିବ, ତାପରେ 500କୁ ଆସିବ। ପିଲାମାନେ, 500ର ସବୁଠୁ ବଡ଼ ହେବ 587। ଦେଖ ପିଲେ, 587 ସବୁଠୁ ବଡ଼ ହେବ। ନାଇଁ ପିଲେ, ସେ କହିଛି 500 ଭିତରେ। ସରି ପିଲେ, 500 ଭିତରେ କହିଛି, ତ 500 ନେବାନି, ସବୁଠୁ ବଡ଼ ହେବ। ଟିକେ ଭୁଲ ହେଇଗଲା ପିଲେ, 500 ନୁହେଁ, 487। କାହିଁକି ନା ସେ କହିଛି 300ରୁ 500 ଭିତରେ। ମୁଁ 500 ଭାବି ନେଇଥିଲି, 300ରୁ 500 ଭିତରେ। ଠିକ୍ ଅଛି, ସଂଖ୍ୟା ଗଢ଼ିବ, ଦେଖିବ ସବୁଠୁ ସାନ 301 ରହିବ ଆଉ ସବୁଠାରୁ ବଡ଼ 487 ହିଁ ରହିବ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ କହୁଛି, 487 ରହିବ। ତାହେଲେ ସବୁଠୁ ସାନ ହେଉଛି 301, ସବୁଠୁ ବଡ଼ 487। ଠିକ୍ ଅଛି ପିଲାମାନେ, କରିପାରିବ। ଏବେ ଯିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହୁଛି, ଏଇ ଟେବୁଲରେ ଲାଗି ଲାଗିଥିବା ତିନୋଟି ଘର ଅଙ୍କକୁ ନେଇ 3 ଅଙ୍କ ବିଭିନ୍ନ ସଂଖ୍ୟା ଗଢ଼। କିଏ ବେଶୀ ଗଢ଼ୁଛି? ଯେପରି 187, 105। ଦେଖ, ସେ କହିଛି ଟେବୁଲରେ ଲାଗି ଲାଗିଥିବା ତିନୋଟି ଘର ଅଙ୍କକୁ ନେଇ, ମାନେ ଏଇଟା କ'ଣ ଲାଗି ଲାଗିକି ଅଛି, ଅଛି ନା ନାହିଁ ପିଲାମାନେ? 187, ଠିକ୍ ଅଛି। ତ ଲାଗି ଲାଗିକି ଅଛି 187। ସେଇଭଳି 206, 345, ଧର 100 ଏମିତି ଲାଗିକି 105 ଲାଗିକି ଅଛି ନା, 123। ଠିକ୍ ଅଛି, କରିପାରିବ ନା କରିପାରିବନି ପିଲେ? ଦେଖ, ଲାଗି ଲାଗିକି 123, 187 ହେଲା, 105। ଠିକ୍ ଅଛି ପିଲାମାନେ। ତ ଏଇଭଳି ସେ କହିଛି, ଲାଗି ଲାଗିଥିବା ତିନୋଟି ଘର ଅଙ୍କକୁ ନେଇ 3 ଅଙ୍କର ବିଭିନ୍ନ ସଂଖ୍ୟା ଗଢ଼, ଦେଖ କିଏ ବେଶୀ ଗଢ଼ୁଛି। ଯିଏ ଯେତେଟା ଗଢ଼ିପାରିବ ତୁମେମାନେ ତାକୁ କ'ଣ କରିବ? ଲେଖିବ, ଲାଗି ଲାଗିଥିବା। ଠିକ୍ ଅଛି, ଆମେ ଏମିତି ଚାହିଁଲେ ଏମିତି ମଧ୍ୟ ଲେଖିପାରିବା। ଦେଖ ପିଲେ, 765, 543, 321, 187 ସବୁ ଲାଗି ଲାଗିକି ଅଛନ୍ତି। କିଏ କେତେ ସଂଖ୍ୟା ଗଢ଼ି ପାରୁଛି ଲେଖିବ। ଏବେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ? ପିଲେ ବୁଝିପାରିଲ? ଯେପରି ସେ ଲେଖିଲା 311, ଅଙ୍କମାନଙ୍କ ସମଷ୍ଟିକୁ ମିଶାଇଲେ 5 ହେଉଥିବ। ଠିକ୍ ଅଛି, ମୁଁ ଲେଖିବି 203, 2 ଯୁକ୍ତ 0 ଯୁକ୍ତ 3, ଅଙ୍କମାନଙ୍କୁ ମିଶାଇଲେ 5। ଠିକ୍ ଅଛି ପିଲାମାନେ, ସେଇଭଳି ତୁମେ ଲେଖିପାରିବ 401, ଅଙ୍କମାନଙ୍କୁ ମିଶାଇଲେ ମଧ୍ୟ ହେଉଛି 4 ଯୁକ୍ତ 0 ଯୁକ୍ତ 1, ଯିଏ ହେବ 5। ଠିକ୍ ଅଛି ପିଲାମାନେ, ସେଇଭଳି ଆମେ ଲେଖିପାରିବା 104। ଠିକ୍ ଅଛି, ଲେଖିପାରିବା 104। ଆଉ କ'ଣ ଲେଖିପାରିବା ପିଲାମାନେ? 203 ଲେଖୁଥିଲେ ତାକୁ ଓଲଟେଇକି 302 ଲେଖିପାରିବା। ଏଇ ଯେଉଁ 311 ଲେଖାଯାଇଛି, ୟାକୁ ଆମେ ଏମିତି 113 ଲେଖିପାରିବା, ନାହିଁ ତ 131 ମଧ୍ୟ ଲେଖିପାରିବା। ଠିକ୍ ଅଛି ପିଲାମାନେ, ସେ କହିଛି ଏଇଭଳି ସଂଖ୍ୟା ଗୁଡ଼ିକୁ ଗଢ଼ି ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ତୁମ ଖାତାରେ ଲେଖିବ। ଲେଖିବ 104 ବା 104, 203 ଲେଖିବ ଏଠି 203। ଠିକ୍ ଅଛି, 302, 311, 113, 131, ଏଇଭଳି ଲେଖିବ ପିଲାମାନେ। ତାହେଲେ ଆମର ଆଜି ସରିଗଲା କ'ଣ ନା ପାଠ 3ଟା ପୁରା ସାରିଦେଲେ। ତାହେଲେ ଆର ପରବର୍ତ୍ତୀ ଭିଡ଼ିଓରେ ପାଠ 4 ଆସ ଆମେ ଖେଳିବା ପଢ଼ିବା। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।